ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ନବୀନଙ୍କ ଅନୁରୋଧ। କହିଲେ, ଓଡ଼ିଶାବାସୀଙ୍କ ନିକଟରେ ଚିର ଋଣୀ। ଜନ୍ମଦିନକୁ ସେବାର ଦିନ ଭାବରେ ପାଳୁଛି ବିଜେଡି। ସାରା ରାଜ୍ୟରେ ରକ୍ତଦାନ ଶିବିର, ବୃକ୍ଷରୋପଣ, ସିଂହଦ୍ୱାର ଆଗରେ ଦୀପଦାନ। ନିୟମିତ ହେବେ 57,000 ଚୁକ୍ତିଭିତ୍ତିକ କର୍ମଚାରୀ। ପ୍ରକାଶ ପାଇଲା ବିଜ୍ଞପ୍ତି। ଗ୍ରୁପ୍ ବି କର୍ମଚାରୀ ପାଇବେ 45ରୁ 50 ହଜାର ଟଙ୍କା। ଗ୍ରୁପ୍ ସିଙ୍କ ଦରମା ହେବ 25ରୁ 30 ହଜାର। ଗ୍ରୁପ୍ ଡି କର୍ମଚାରୀଙ୍କ ଦରମା ହେବ 19ରୁ 30 ହଜାର ଟଙ୍କା। କର୍ମଚାରୀଙ୍କ ସେଲିବ୍ରେସନ। ଜନ୍ମଦିନରେ ବି ଜନନାୟକଙ୍କୁ ରାଜ୍ୟର ବିକାଶ ଚିନ୍ତା। ନବୀନ ପଟ୍ଟନାୟକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଉନ୍ନତି। ଆଜି ହାଇଦ୍ରାବାଦ ଗସ୍ତରେ ସିଏମ୍। କାଲି ଇନଭେଷ୍ଟର୍ସ ମିଟ୍ରେ ହେବେ ସାମିଲ। ପୁଞ୍ଜିପତିଙ୍କ ସହ କରିବେ ୱାନ୍ ଟୁ ୱାନ୍। କାହିଁକି ଶିଳ୍ପ କ୍ଷେତ୍ରରେ ଓଡ଼ିଶା ପ୍ରକୃଷ୍ଟ, ବୁଝାଇବେ ନବୀନ। ବ୍ୟାପକ ନିବେଶ ପ୍ରତିଶ୍ରୁତି ମିଳିବାର ଆଶା। ଓଡ଼ିଶା ମୁହାଁ ବିଶ୍ୱର ପ୍ରମୁଖ IT company. ଉଦ୍ଘାଟିତ ହେଲା ଆଇଭିଏମ୍ ଟାୱାର। ଶାଖାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦକ୍ଷ ମାନବ ସମ୍ବଳ, ଉନ୍ନତ ଭିତ୍ତିଭୂମି ସହିତ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ବଢ଼ିଛି ଯୁବ IT ଉଦ୍ୟୋଗୀଙ୍କର ଆଶା ଏବଂ ଭରସା। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଡେଲଏଟ୍ କମ୍ପାନୀ। ଦୀପାବଳି ପୂର୍ବରୁ ମେଗା ଗିଫ୍ଟ। କର୍ମଚାରୀଙ୍କୁ କାର୍ ଏବଂ ବାଇକ୍ ଉପହାର ଦେଲେ ଚେନ୍ନାଇର ଜଣେ ବ୍ୟବସାୟୀ। ଏସ୍ଏଚ୍ପି ଜୁଏଲାରୀର ମାଲିକଙ୍କର ବଦାନ୍ୟତାକୁ ନେଇ ଚର୍ଚ୍ଚା। ସ୍ୱତନ୍ତ୍ର ଉତ୍ସବରେ ବାଣ୍ଟିଲେ କାର୍ ଏବଂ ବାଇକ୍ର ଚାବି। ଦିଲ୍ଲୀ ଏକ୍ସାଇଜ୍ ପଲିସି ସ୍କାମ୍। ସିସୋଦିଆଙ୍କୁ ପୁଣି ସିବିଆଇର ସମନ। କାଲି ହାଜର ହେବାକୁ ନୋଟିସ୍। 144 କୋଟି ଦୁର୍ନୀତି ମାମଲାରେ ଜେରା କରିବ ତଦନ୍ତକାରୀ ସଂସ୍ଥା। ପୂର୍ବରୁ ସିସୋଦିଆଙ୍କ ବାସଭବନରେ ହୋଇଥିଲା ରେଡ୍। ବ୍ୟାଙ୍କ ଲକର ଯାଞ୍ଚରେ ବି ଖାଲି ହାତରେ ଫେରିଥିଲା ସିବିଆଇ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବଜ୍ର ଘୋଷଣା। କହିଲେ, ବଳ ପ୍ରୟୋଗ କରିବାର ରହିଛି ଅଧିକାର। ସ୍ୱାଧୀନତା, ସାର୍ବଭୌମତ୍ୱ ଏବଂ ଗଣତନ୍ତ୍ର ଉପରେ କରାଯାଇପାରିବନି ସାଲିସ। ତାଇୱାନ ପ୍ରସଙ୍ଗରେ ନିଷ୍ପତ୍ତି ନେବେ ଦେଶବାସୀ। ଶାନ୍ତିପୂର୍ଣ୍ଣ ମିଶ୍ରଣକୁ ଗୁରୁତ୍ୱ। ରୁଷରେ ଆତଙ୍କୀ ହମଲା। ବେଲଗୋରଡ ମିଲିଟାରୀ ଟ୍ରେନିଂ କ୍ୟାମ୍ପରେ ଆଟାକ୍। 11 ମୃତ। ପାଲଟା ଗୁଳିରେ ପ୍ରାଣ ହରାଇଲେ ଦୁଇ ସୁଟର। ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ସାମିଲ ହେବାକୁ ସେନା କ୍ୟାମ୍ପରେ ଫାୟାରିଂ। ଦୁଇ ଆତଙ୍କୀଙ୍କୁ ପୂର୍ବତନ ସୋଭିଏତ ରିପବ୍ଲିକର ନାଗରିକ କହିଲା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ।